ଛି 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 ଛି, ଏ ଲବଙ୍ଗ ନିଜକୁ ଭାବୁଛି କଣ? ଆରେ, ସବୁ କଥାରେ ମୋ ସହିତ ବାଦ କଲା। ହଁ, କରିବନି ବି କେମିତି? ଏ ମନ ଖୋଜୁଥିଲା ଯାହା, କାଳେ ପ୍ରାପ୍ତ ହୁଏ ତାହା। ମୋର କିଛି ପିଲା ଛୁଆ ନଥିବାକୁ ତା ପେଟରେ 9 ମାସର ପିଲା, ଆଉ ଏ ଜଗଳିଖିଆ।
ଇଏ ଲବଙ୍ଗ, ଲବଙ୍ଗ, ହଁ ଲବଙ୍ଗ, ଆରେ ଟିକେ ଆସୁନ, ଦେଖିବ ମୁଁ କଣ ଆଣିଛି। ଆଉ କଣ କିଏ କାହା ପାଇଁ ଏମିତି ସବୁ ଆଣୁଥିବେ? ହଁ, ଆମେ ସବୁ ଏମିତି ଆଣୁନା, ଆମେ କଣ ଜାଣିନୁ? ଏ ଲବଙ୍ଗ, ଆରେ ଆସ ମ ଟିକେ ବାହାରକୁ। ଲବଙ୍ଗ, ଆରେ ଆସୁନ ଦେଖିବ।
ହଁ, ଆରେ କଣ ହେଲା?
ଏଇ ତ ଲବଙ୍ଗ, ଦେଖ ତମ ପାଇଁ ମୁଁ କଣ ଆଣିଛି। ଡକ୍ଟର କହିଥିଲେ ଚୁନା ମାଛ ଖାଇବା ପାଇଁ। ମୁଁ କହିଲି ଚୁନା ମାଛ ଆଣିଲେ କିଛି ଲୋକଙ୍କ ଆଗରେ ଆମେ ଇଜ୍ଜତଟା ପଳେଇବ। ମୁଁ ସେଥିପାଇଁ ଗୋଟେ 1.5 କିଲୋର ଭାକୁର ନେଇ ଆସିଛି। ଏଇନେ ଭାଜି ଖାଇବା, ପୁଣି ଦ୍ୱିପହରେ ଖାଇବା, ପୁଣି ରାତିରେ ଖାଇବା, ପୁଣି କାଲି ଖାଇବା। ଆଉ ତମେ ତ ଜାଣିଛ, ଆମର ବୁଧବାର ଟିକେ ଅଣ୍ଡା, ଶୁକ୍ରବାର ମାଂସ, ରବିବାର ହଉଛି ମାଛ। ଆଉ ଛାଡ଼ ଖାଇ ଫାଡ଼ ଖାଇ ପଡ଼ିଲେ ଆମେ ଟିକେ ଖାସି ଫାସି କାଟିକି ଖାଉ। ଆଉ ଆମେ କଣ କାହା ଭଳିଆ ସେନ୍ତୁଳା ଆଳୁ ସିଝା ଖାଇକି ରହିପାରିବୁ? ଆଉ କିଏ କେତେ ଖାଉଛନ୍ତି ଆମେ କଣ ଜାଣିନୁ?
ହଁ, କିଏ କେତେ ଖାଉଛି ଲୋକ ଦେହ ଦେଖି କହିବେନି? ଦେଖ, ଆମେ ଖାଉଛୁ କି ତମେ ଖାଉଛୁ ଲୋକ ଦେଖି କହିବେ। ଆରେ ଶଳା, ଆଧାର କାର୍ଡ ପାଇଁ ଯାଇଥିଲ, ଲୋକ କହିଲେ ଅପପୁଷ୍ଟି ହେଇଛି, ଜାଣିପାରୁନ?
ଅପପୁଷ୍ଟି କଣ ହବ? ହଁ, ବାପା ହବାକୁ ଯାଉଛି ତମ ଭଳିଆ ବାଞ୍ଝ ନା। ସେସବୁ ଜିନିଷ ଆମର ନାହିଁ। ଆମର 9 ମାସର ଛୁଆଟି ସେ କାନ୍ଦୁଛି ନା। ଆମେ କଣ କାହା ଭଳିଆ ପିଲା ଛୁଆ ନାହିଁ ବାନ୍ଧ? ଆମେ ଜାଣିନୁ କିଏ କେତେ ଖାଇଲା ବେଳେ। ତମେ ଆସ ଲବଙ୍ଗ, ଇଏ ନନ୍ ବ୍ରାଣ୍ଡ ଲୋକଙ୍କ ସାଙ୍ଗରେ ଆମର କଥାବାର୍ତ୍ତା। ତମେ ଚାହିଁଲ ଆମେ ଟିକେ ଶୋଳା ଗୋଛାୟ ତ।